କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି। ଥାନା କ୍ୱାର୍ଟର୍ସରୁ ମହିଳା ଆଇଆଇସିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଆରମ୍ଭ କରିଛି ତଦନ୍ତ। ଦର୍ଶକ ବନ୍ଧୁ, ଏ ବଡ଼ ଖବର ଆପଣଙ୍କୁ ଆମେ ପୁଣି ଦେଉଛୁ। କ୍ୱାର୍ଟର୍ସରେ ମହିଳା ଆଇଆଇସିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଥାନା କ୍ୱାର୍ଟର୍ସରୁ, ଚାଉଳିଆଗଞ୍ଜ ଥାନାର କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି ପାରିବାରିକ ବିବାଦ ବା କୌଣସି ସମସ୍ୟା ଏହାର କାରଣ ହୋଇଥାଇପାରେ, କିନ୍ତୁ ପ୍ରକୃତ ପକ୍ଷେ ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଆମ ସହିତ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ିଲେଣି କଟକରୁ। ଦେବାଶିଷ, କିଛି ସ୍ପଷ୍ଟତା ଆସିଲାଣି କି ଏ ବିଷୟରେ? ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ପଚାରୁଥିଲି ଯେ କେବେଠୁ ଇଏ କାମରେ ଯୋଗଦାନ କରିଥିଲେ ଏବଂ ସେବେଠୁ ଆଜି ଯାଏଁ ତାଙ୍କର ହାବଭାବ କ'ଣ କେମିତି ରହିଥିଲା? ଥାନାର ଯେଉଁମାନେ ତାଙ୍କର ସହକର୍ମୀ ଥିଲେ ସେମାନେ କିଛି ଏ ବାବଦରେ କହିଛନ୍ତି କି ପ୍ରାଥମିକ ଭାବରେ ଯେ କ'ଣ ଥିଲା କାରଣ, କ'ଣ ହେଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଘଟିଛି, ଯାହା ଏସ୍ସିବି ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କର ମୃତଦେହ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଅଛି ଏବଂ ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି। କଟକର କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଅଛି ଏସ୍ସିବି ମେଡିକାଲରେ ପହଞ୍ଚିଲେଣି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି ଏବଂ ଯାହା ସୂଚନା ରହିଛି ଆଜି ସକାଳୁ ହିଁ ଜଣାପଡ଼ିଥିଲା। ଏବଂ ଯେତେବେଳେ ମୁଁ ପୂର୍ବରୁ ମଧ୍ୟ ସୁନନ୍ଦନ ଆପଣଙ୍କୁ ଯାହା ସୂଚନା ଦେଉଥିଲି, ଯେତେବେଳେ ତାଙ୍କର କ୍ୱାର୍ଟରରେ ତାଙ୍କର ମୃତଦେହଟି ଥିଲା ଏବଂ ସେ ଯେତେବେଳେ ଜାଣିବାକୁ ପାଇଥିଲେ ଅନ୍ୟ ଷ୍ଟାଫ୍ ମାନେ ଏବଂ ଯେତେବେଳେ ସେ ଫୋନ୍ ରିସିଭ୍ କରିନଥିଲେ ଏବଂ ତା ଯେତେବେଳେ ତାଙ୍କ କ୍ୱାର୍ଟରକୁ ଯାଇଥିଲେ, ଉପରେ ଯେଉଁ ରେଷ୍ଟ ରୁମ୍ ରହିଥିଲା ବା ଚାଉଳିଆଗଞ୍ଜ ଥାନା ଉପରେ ଯେଉଁ କ୍ୱାର୍ଟର ରହିଛି ସେଠି ଯେତେବେଳେ ସେ ଫୋନ୍ ରିସିଭ୍ କରିନଥିଲେ, ଏହାପରେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଖବର ଦେଇଥିଲେ ଏବଂ ଖବର ଦେବା ପରେ ତାଙ୍କୁ କବାଟ ଭାଙ୍ଗିକି ତାଙ୍କୁ ବାହାରକୁ ବାହାର କରାଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ପୁରା କଟକରେ କମିଶନରେଟ୍ ପୋଲିସ ପାଇଁ ଦୁଃଖଦ ଘଟଣା ଏବଂ ଜଣେ ଇନ୍ସପେକ୍ଟର ଆଇଆଇସି ଏଭଳି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଏ କଥାକୁ ସତେ ଯେମିତି କେହି ବିଶ୍ୱାସ କରିପାରୁନାହାନ୍ତି। କମିଶନରେଟ୍ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ଏବଂ କିଛି ସମୟ ଭିତରେ ପୁଲିସ କମିଶନର ଏବଂ କଟକ ଡିସିପି ମଧ୍ୟ କିଛି ସମୟ ଭିତରେ ପହଞ୍ଚିବେ। ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଡିସିପି ଋଷିକେଶ ଖିଲାରୀଙ୍କ ସହିତ ଆଲୋଚନା କରୁଥିଲି ଫୋନ ଯୋଗେ ଏବଂ ସେ କହିଥିଲେ ଯେ ଘଟଣାସ୍ଥଳରେ କିଛି ସମୟ ଭିତରେ ସିପି ପହଞ୍ଚିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ତାହା ତ ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଏବଂ ଜଣେ ପୁଲିସ ଅଧିକାରୀ, ମହିଳା ପୁଲିସ ଅଧିକାରୀ ଏବଂ ସେ ଅନେକ ଦିନ ଧରି ମହିଳା ଥାନାରେ ମଧ୍ୟ ଥାନା ଅଧିକାରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି ଏବଂ ଏଇଭଳି ଅନେକ ମାମଲା ଯାହା କୁହାଯାଉଛି ତାଙ୍କର କିଛି ପାରିବାରିକ ଅଶାନ୍ତି ଥିଲା, ଫଳରେ ସେଥିପାଇଁ ଏଭଳି ଷ୍ଟେପ୍ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଆଉ କିଛି ସମୟ ଭିତରେ ଡିସିପି ଏବଂ ସିପି ଆସି ପହଞ୍ଚିବେ, ହୁଏତ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିବ। ନିଶ୍ଚିତ ଭାବେ କଟକ ସହର ପାଇଁ, କମିଶନରେଟ୍ ପୋଲିସ ପାଇଁ ଏକ ଦୁଃଖଦ ଘଟଣା ଏବଂ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ବିୟୁଟି ମହାନ୍ତି ଏଭଳି ପଦକ୍ଷେପ ନେଇପାରନ୍ତି। ଏବଂ ଯେଉଁ ଆଇଆଇସି ଏସିପି ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମେ କିଛି ତାଙ୍କର ଆଇଆଇସି ଏସିପି ଅଛନ୍ତି କଟକର, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଡିସନାଲ ଡିସିପି ଅଛନ୍ତି ଅମରେନ୍ଦ୍ର ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଘଟଣା ଘଟିଲା? ନିଶ୍ଚିତ ଭାବେ ଦୁଃଖଦ ଘଟଣା ସହର ପାଇଁ, କମିଶନରେଟ୍ ପୋଲିସ ପାଇଁ ଆପଣଙ୍କର ଜଣେ ଅଧିକାରୀ ଏଭଳି ପଦକ୍ଷେପ ନେଇଛନ୍ତି।
ଆମେ ଆଜି ସକାଳୁ ଆମର ଆଇଆଇସି ଚାଉଳିଆଗଞ୍ଜ ବିୟୁଟି ମହାନ୍ତି ଅଛନ୍ତି, ତାଙ୍କୁ ଆମେ ତାଙ୍କର ଘର ସକାଳୁ କବାଟ ଖୋଲିଲା ବେଳକୁ, ମାନେ କବାଟ ଖୋଲି ଡକା ହେଲା, ସେ କବାଟ ନ ଖୋଲୁଥିଲେ, ଖୋଲି ନଥିଲେ। ତାପରେ କବାଟ ବାଡ଼ା ହେଇଥିଲା, କବାଟ ଖୋଲିଲେନି। ତାପରେ ଯେତେବେଳେ ବହୁତ ସମୟ ଧରି କବାଟ ନ ଖୋଲୁଥିଲେ, ତାପରେ ଆମର ଷ୍ଟାଫ୍ ସେମାନେ କବାଟ ଭାଙ୍ଗିଲେ। ଭାଙ୍ଗିଲା ବେଳକୁ ଦେଖିଲେ ସେ ହ୍ୟାଙ୍ଗିଂ ଷ୍ଟେଜରେ ଅଛନ୍ତି। ତାଙ୍କର ଚାଉଳିଆଗଞ୍ଜ ଥାନା ଉପରେ ଗୋଟେ ରୁମ୍ ଥିଲା, ତାଙ୍କର ରେଷ୍ଟ ରୁମ୍ ସେଇଟା। ତାପରେ ଆମେ ଇମିଡିଏଟଲି ତାଙ୍କୁ ହସ୍ପିଟାଲକୁ ନେଇ ଆସିଲୁ। ଏଠି ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଛନ୍ତି ଆଉ ବର୍ତ୍ତମାନ ତାର ହସ୍ପିଟାଲରେ ସେ ଅଛନ୍ତି ତାଙ୍କର, ଆଉ ତାଙ୍କ ପ୍ୟାରେଣ୍ଟସଙ୍କୁ ଖବର ଦିଆହେଇଛି।
ଏଇ କଥାକୁ ଆପଣମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆମେ ମଧ୍ୟ ସହଜରେ ଗ୍ରହଣ କରିପାରୁନୁ ଯେ ଏଭଳି ଏକ ଘଟଣା ଘଟିଗଲା।
ଠିକ ଅଛି, ବର୍ତ୍ତମାନ ଯାହା ତ ହେଇଛି ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, କିନ୍ତୁ ତଥାପି ଆମେ ତାଙ୍କର ଯାହା ନେସେସରି ପାରାଫର୍ନିଆ ଅଛି ସେଇଟା ଆମେ ବର୍ତ୍ତମାନ କରୁଛୁ ଏବଂ ହସ୍ପିଟାଲ ସେ ବର୍ତ୍ତମାନ ରିସିଭ୍ ଡେଡ୍ ହେଇଛନ୍ତି।
ସ୍ଥାନୀୟ ଏସିପି ଅଛନ୍ତି ସାର୍, ଆପଣଙ୍କର ଜଣେ ବନ୍ଧୁଙ୍କୁ ଆପଣମାନେ ଏଭଳି ଦୁଃଖଦ ଘଟଣା।
ସମସ୍ତେ ଆମେ ମର୍ମାହତ ଆକ୍ଚୁଆଲି ଘଟଣା ପାଇଁ। ଆମର ଏସ୍ପି ସାର୍ ତ କହିଲେ ସମସ୍ତେ ଦୁଃଖିତ। କାଲି ତାର ଯାହା ନିୟମିତ ଡ୍ୟୁଟି କରିବା କଥା କରିକିରି ସେ ରେଷ୍ଟ କରୁଛି, ତାପରେ ସକାଳୁ ଏମିତି ଜାଣିଲୁ, କହିଲା ପରେ ଆମେ ହସ୍ପିଟାଲ ନେଇ ଆସିଛୁ।
ସାର୍, ଆପଣ ସ୍ଥାନୀୟ ଏସିପି, ଆପଣ ଲାଷ୍ଟ କାଲି କେତେବେଳେ କଥା ହେଇଥିଲେ?
ମୁଁ କାଲି 9:30 10 ପାଖାପାଖି କଥା ହେଇଥିଲି।
ଶୁଣୁଥିଲେ ଯେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ, ଏଭଳି ଏକ ଦୁଃଖଦ ଘଟଣା। ଏବଂ ଗତକାଲି ମଧ୍ୟ ମୁଁ ସୁନନ୍ଦନ କହିବି, ସେ ଗତକାଲି ତାଙ୍କର ହ୍ୱାଟ୍ସଆପ୍ରେ ଡିପି ମଧ୍ୟ ଅପଲୋଡ କରୁଥିଲେ। ମୁଁ ମଧ୍ୟ ଗତକାଲି ତାଙ୍କର ଦେଖିଥିଲି, ଷ୍ଟାଟସରେ ମଧ୍ୟ ସେ ଅପଲୋଡ କରୁଥିଲେ ଫଟୋ। କିନ୍ତୁ ଏହାପରେ କ'ଣ ଏମିତି ଘଟିଲା, କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ଏବଂ ମୁଁ ଯାହା କହୁଥିଲି, ସେ ମହିଳା ଥାନାର ଅଧିକାରୀ ମଧ୍ୟ ବିଭିନ୍ନ ସମୟରେ ରହିଛନ୍ତି ଏବଂ ଲାଷ୍ଟ ତାଙ୍କର ପୋଷ୍ଟିଂ ଥିଲା ଚାଉଳିଆଗଞ୍ଜ ଥାନା। ଏହାର କିଛି ଦିନ ପୂର୍ବରୁ ସେ ମହିଳା ଥାନାରେ ଥିଲେ। ମହିଳା ଥାନାରେ ମଧ୍ୟ ଏଭଳି ଅନେକ ଘଟଣା ଏଇଭଳି ଘଟିଥିବ, ପାରିବାରିକ ଅଶାନ୍ତି କଥା ସେ ବୁଝାଉଥିବେ ଏବଂ ସେ ଲୋକମାନଙ୍କୁ କାଉନସିଲିଂ କରୁଥିଲେ। କିନ୍ତୁ ହଠାତ୍ କ'ଣ ଏଭଳି ହେଇଗଲା, ଏଭଳି ସେ ଚରମ।
ଅତ୍ୟନ୍ତ ଦୁଃଖଦ ଏ ସମାଚାର ତାଙ୍କର। ଦେଖନ୍ତୁ, ପୋଲିସଙ୍କ ମୃତ୍ୟୁର ହିଁ ତଦନ୍ତ କରୁଛି ଏବଂ ଇଏ ଗୋଟେ କଷ୍ଟକର ବ୍ୟାପାର ଏବଂ ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ସାଥୀ କାମ କରୁଥିଲେ, ସେମାନେ ଆଜି ଯେତେବେଳେ ତଦନ୍ତ କରୁଛନ୍ତି, ସେମାନଙ୍କର ମନ ବି ଭରି ଯାଉଛି ଯେତେବେଳେ ପ୍ରତିକ୍ରିୟା ବି ରଖୁଛନ୍ତି। ଏଥିରୁ ଅନୁମାନ ଆପଣ ଲଗେଇ ପାରୁଥିବେ ଦର୍ଶକ ବନ୍ଧୁ। ଦେବାଶିଷ, ବହୁତ ଧନ୍ୟବାଦ। ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅନ୍ୟାନ୍ୟ ଖବରକୁ ଆସିବା। ଡିଭାଇଡର ଉପରକୁ ଚଢ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍, ଆଉ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ର ଡ୍ରାଇଭର। ସୋନପୁର ଜିଲ୍ଲା ବିନିକା ଡବଲା ଛକରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ରାସ୍ତାରେ କୌଣସି ସିଗ୍ନାଲ ଏବଂ ଲାଇଟ୍ ବ୍ୟବସ୍ଥା ନଥିବାରୁ ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଥିବାର ଅଭିଯୋଗ ହେଉଛି। ନିଖୋଜର 8 ଦିନ ପରେ ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଠାବ ହୋଇଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କୋଟା ବୋମାଲି ଥାନା ଅଞ୍ଚଳରେ ଗୋଟିଏ ବିଲରେ ମୃତଦେହ ପଡ଼ିଥିଲା। ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୋଟିନଡ଼ା ଗାଁର ବାପୁଜୀ ସ୍ୱାଇଁ। ଗତ ଜୁନ୍ 25ରେ ଛତ୍ରପୁର ଟ୍ରକ୍ ନେଇ ଆନ୍ଧ୍ର ବାହାରିଥିଲେ ବାପୁଜୀ। ପରଦିନ ଗୋଳନ୍ଥରା ଥାନା ନିକଟସ୍ଥ ଗୋଟିଏ ପେଟ୍ରୋଲ ପମ୍ପ ସମ୍ମୁଖରୁ ଟ୍ରକ୍ ଏବଂ ବାପୁଜୀଙ୍କର ଚପଲ ମିଳିଥିଲା, ହେଲେ ସେ ନଥିଲେ। ଏହାକୁ ନେଇ ଟ୍ରକ୍ ମାଲିକ ବାପୁଜୀଙ୍କ ନାଁରେ ଚୋରିର ଅଭିଯୋଗ ଆଣି ଥାନାରେ ଏତଲା ଦେଇଥିଲେ। ଏବେ ମୃତଦେହ ଠାବ ହେବା ପରେ ମାଲିକକୁ ଉଠାଇ ନେଇ ପଚରାଉଚରା କରୁଛି ଆନ୍ଧ୍ର ପୋଲିସ। ଦେଶୀ ମଦ ବିରୋଧରେ ଆନ୍ଦୋଳନ। କୋରାପୁଟ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଘେରିଛନ୍ତି ଶତାଧିକ ମହିଳା। ଅବକାରୀ ଅଧିକାରୀଙ୍କୁ ବି ଜବାବ ତଲବ ହୋଇଛି। କୁନ୍ଦ୍ରା ବ୍ଲକର 3 ପଞ୍ଚାୟତରେ ଅବାଧ ଦେଶୀ ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ଠେଙ୍ଗାବାଡ଼ି ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ରେଭିନ୍ୟୁ, ପୋଲିସ ଏବଂ ଅବକାରୀ ବିଭାଗକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରି ମାମଲାର ତଦନ୍ତ କରାଯିବ। ଗାଁଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ସହିତ ଆଇନ ଅନୁଯାୟୀ କଠୋର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ ଡକାୟତି ଉଦ୍ୟମ ପଣ୍ଡ କରିଛି ଜୟପୁର ଟାଉନ ପୋଲିସ। 5 ଅଭିଯୁକ୍ତଙ୍କୁ ଗିରଫ କରି ମାରଣାସ୍ତ୍ର, ଖଣ୍ଡା, ଲୁହା ରଡ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଅଭିଯୁକ୍ତମାନେ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିନେଇଥିବାର ସୂଚନା ଦେଇଛନ୍ତି ଏସ୍ଡିପିଓ ଅର୍ଚିତା ମିତ୍ତଲ।
इसमें जो प्रिपरेशन फॉर डकैती में जो 5 अक्यूज है उनके नाम पे पहले भी क्रिमिनल एंटीसीडेंट्स रहे हैं। जो इसके अंदर जो क्रिमिनल एंटीसीडेंट्स है वो theft, extortion, attempt to murder, NDPS, arms act के भी केसेस हैं। और इनके अंदर जो 8 लोग हैं, 8 लोगों में से कोई माइनर नहीं है, सब मेजर है 8 के 8।
ଢେଙ୍କାନାଳ ହସ୍ପିଟାଲରେ ଟିକା ଅଭାବ। 3 ଦିନ ଧରି ମିଳୁନି ବିସିଜି ଏବଂ ହେପାଟାଇଟିସ୍ ବିର ଟିକା। ନବଜାତ ଶିଶୁମାନେ କେବଳ ପୋଲିଓ ଟିକା ପାଇଛନ୍ତି। ମାତ୍ର 30 ଶିଶୁଙ୍କୁ ବିସିଜି ଟିକା ଦିଆଯାଇଛି। ହେପାଟାଇଟିସ୍ ବି ଟିକା ଏବେ ବି ମିଳିନି ବୋଲି ଅଭିଯୋଗ ହୋଇଛି। ମେଡିକାଲରେ ଟିକା ନଥିବାରୁ ଟିକା ନେବାରୁ ବଞ୍ଚିତ ହୋଇଛନ୍ତି ଅନେକ ନବଜାତ ଶିଶୁ। ଟିକା ମିଳିନଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ରିଜିଓନାଲ ଭ୍ୟାକ୍ସିନ୍ ଡିପୋରୁ ଟିକା ନ ଆସିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ସେଟା ପ୍ରକୃତରେ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନଥିଲା। ଷ୍ଟେଟ୍ରେ ବର୍ତ୍ତମାନ ଆସିଛି। ସେମାନେ 7 ତାରିଖ ସୁଦ୍ଧା ଦେବେ। 7 ତାରିଖ ସୁଦ୍ଧା ଆମ ପାଖରେ ବି ପହଞ୍ଚିଯିବ। ଆମ ଗାଡ଼ି ରେଡ଼ି ହେଇକି ଅଛି।
ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସରେ ଜଗତସିଂହପୁର ପ୍ରଶାସନର ସ୍ୱତନ୍ତ୍ର ପଦକ୍ଷେପ। ଏକକ ବ୍ୟବହାର ପ୍ଲାଷ୍ଟିକ୍ ବିରୋଧରେ ଚଢ଼ାଉ। 100ରୁ ଅଧିକ ଦୋକାନରେ ଯାଞ୍ଚ କରିଛି ଜିଲ୍ଲା ପ୍ରଶାସନ। ବିପୁଳ ପରିମାଣର ପଲିଥିନ୍ ବ୍ୟାଗ୍ ଜବତ ହୋଇଛି। ନିୟମ ଉଲ୍ଲଂଘନ କରିଥିବା ବ୍ୟବସାୟୀଙ୍କଠାରୁ ଜରିମାନା ବି ଆଦାୟ କରାଯାଇଛି। ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବାକୁ ସଚେତନ କରାଯାଇଛି। ତା ସହିତ ପରିବେଶ ସୁରକ୍ଷା ପାଇଁ ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ପ୍ରଶାସନ ସୂଚନା ଦେଇଛି।
ଖାଲି ଆୱେରନେସ୍ କରୁନୁ, ଆୱେରନେସ୍ ସହିତ ଆମେ ଏନସିଓର କରାଉଛୁ ଯେ ଯୋଉ ଦୋକାନୀ ମାନେ ପଲିଥିନ୍ ୟୁଜ୍ କରୁଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ହେଭି ପେନାଲ୍ଟି ଇମ୍ପୋଜ କରାଉଛୁ। ଆଉ ସେମାନଙ୍କୁ ଆୱେର ବି କରାଉଛୁ, ବାୟୋ ଫ୍ରେଣ୍ଡଲି ଆମର ଯୋଉ ଯାହା ବି ଆମର ଜିନିଷ ଅଛି ସେଗୁଡାକ ୟୁଜ୍ କରିବେ, ସୋ that ଆମେ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଆଗକୁ ଯାଇପାରିବା।